ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ସବିତା ଦାସଙ୍କ ନେତୃତ୍ୱରେ ଓ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ନିର୍ବାଚିତ ୱାର୍ଡ ସଭ୍ୟ, ସଭ୍ୟା, ସମିତି ସଭ୍ୟ କନ୍ଦର୍ପ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସତ୍ୟନାରାୟଣ ପାଲଟାସିଂହ, ପୂର୍ବତନ ସରପଞ୍ଚ ବାମନ ଚରଣ ଦାସ, ଝୁଲଣ ଜେନା, ନାଟ୍ୟକାର ସମାଜସେବୀ ଦିଲ୍ଲୀପ କୁମାର ବିଶ୍ୱାଳ, ପବିତ୍ର ବରାଳ, ଲଲାଟ ବେହେରା ଆଦି ବହୁ ବୁଦ୍ଧିଜୀବୀ ଓ ମହିଳା ମିଶନ ଶକ୍ତି ସମ୍ପାଦିକା ସବିତା ଦାସ, କଲ୍ୟାଣୀ ମାଥି, ଅଙ୍ଗନବାଡ଼ି କର୍ମୀ ସବିତା ବରାଳ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସମବାୟ ସମିତିର ସଭାପତି ଆଦି ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରିଥିବା ବେଳେ ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ଶିକ୍ଷା କମିଟିର ସଭାପତି ଓ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଜାତୀୟ ପତାକା ଓ ବୀର ପୁରୁଷଙ୍କ ଜୟଗାନ କରିଥିଲେ। ସେହିପରି ବଡ଼ ସିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣଙ୍କର ସଭାପତିତ୍ୱରେ କ୍ରୀଡ଼ା ଓ ଶିକ୍ଷୟିତ୍ରୀ ସମୀକ୍ଷା ଗଡ଼ନାୟକ, ସ୍କାଉଟ ଶିକ୍ଷକ ଜଗନ୍ନାଥ ବାସ୍କେ, ରେଡକ୍ରସ ଶିକ୍ଷୟିତ୍ରୀ ଚନ୍ଦ୍ରମା ବେହେରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ, ବୀର ପୁରୁଷଙ୍କ ଜୟଗାନ କରିଥିଲେ। କୋଳଥଡିହ ଗ୍ରାମର ଭବାନୀ ଦେବୀ କିଶୋର ସଂଘର ସଭାପତି ବାମନ ଚରଣ ଦାସଙ୍କ ସଭାପତିତ୍ୱରେ ସଂଘର ସମସ୍ତ ସଦସ୍ୟଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନଙ୍କୁ ନେଇ ସୁନ୍ଦର ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ଗୁରୁଜନମାନଙ୍କୁ, OPR members, ମୋ ପଞ୍ଚାୟତ ଷ୍ଟାଫ୍ ଓ ଆସିଥିବା SHG ମାଆମାନଙ୍କୁ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାଗତ ଜଣାଉଛି ଓ ଶୁଭେଚ୍ଛା। ସମସ୍ତେ ଏଇଠି ଆସିକି ଯୋଗ ଦେବାରୁ ମୁଁ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଦେଶକୁ ଶାସନ କରିବା ପାଇଁ ଗୋଟେ ଶାସନ ଖସଡ଼ା ତିଆରି ହୋଇନଥିଲା। ସେଥିପାଇଁ ବି.ଆର୍. ଆମ୍ବେଦକରଙ୍କର କିଛି କମିଟି କରି କିଛି ନେତୃବୃନ୍ଦଙ୍କୁ ନେଇ ଗୋଟେ ଶାସନ ଖସଡ଼ା ତିଆରି କରିଥିଲେ। ତାଙ୍କୁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଯେଉଁ ଶାସନ ଖସଡ଼ାରେ ଆମର ସମସ୍ତଙ୍କର ଜନସାଧାରଣଙ୍କର ମୌଳିକ ଅଧିକାର ଲେଖା ହୋଇଛି। ଆମକୁ ମତାମତ ଦେବାର ଅଧିକାର, ଶିକ୍ଷାର ଅଧିକାର, ସମାନତାର ଅଧିକାର ଓ ଆମକୁ ସାଧାରଣ ଭାବେ ସ୍ୱାଧୀନ ଭାବେ ବଞ୍ଚିବାର ଯେଉଁ ଅଧିକାର ସେଥିରେ ଲେଖା ହେଇଛି। କିନ୍ତୁ ଆମେ ଆଜି ବି ନାରୀମାନେ ଅବହେଳିତ, ଲାଞ୍ଛିତ। କିନ୍ତୁ ସମ୍ବିଧାନରେ ପ୍ରତ୍ୟେକ ନିୟମ ଅଛି, ଲାଗୁ ରହିଛି, କିନ୍ତୁ ଜନସାଧାରଣମାନେ ତାକୁ ପାଳୁନାହାନ୍ତି। ଆମେ ରାସ୍ତାରେ ଗୋଟେ ଯଦି ନାରୀ ରାତି ଅଧରେ ଯଦି ଏକୁଟିଆ ଚାଲିକି ଯାଇପାରିବ, ସେ ଦିଲ୍ଲୀରେ ସେତେବେଳେ ନିର୍ଭୟ ହେଇକି ରହିବ। ଗାଁରୁ ବାହାରି କୁଆଡ଼େ ଗଲେ ବୋହୂ କହିବେ ଓଢ଼ଣା ଦେଇ ବାହାରକୁ ଯାଅ। ରାତି 10:30ରେ ଯଦି ପହଞ୍ଚିବ, ଘରେ ପ୍ରଶ୍ନ ପଚାରିବେ, କାହିଁକି ତୁମେ ଏତେ ଲେଟ୍ରେ ଆସିଲ? କିନ୍ତୁ ସେଇ ପୁରୁଷ ସମାଜ ଯଦି ରାତି 12ଟାରେ ଆସିବ, ତାକୁ କେହି ବି କୋଶ୍ଚିନ୍ କରିବେନି ଯେ ଆଜି କାହିଁକି ସେ ପୁରୁଷଟେ ରାତି ଅଧରେ ଆସିଲେ। ସେ ପୁଣି ଗଣତନ୍ତ୍ରର ଶାସନ ତିଆରି ହେଇଛି, କିନ୍ତୁ ଲୋକମାନେ ସେଇ ଶାସନକୁ କିଭଳି ସୁଶାସକ ଭାବେ ଚଳେଇବେ, ସେ ଦାୟିତ୍ୱ ସେମାନେ ନେବେନି। କିନ୍ତୁ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇ ଏଇ ଯେଉଁମାନେ ସମସ୍ତେ ମିଳିମିଶି ଏଇ ସ୍ୱାଧୀନତା ଆମକୁ ଦେଇଛନ୍ତି, ଆମେ ସମସ୍ତଙ୍କୁ ଆଜି ସ୍ମରଣ କରିବା, ସେଇ ପୂର୍ବପୁରୁଷମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା। ଆମେ ସମସ୍ତେ ଏଇ ଜାତୀୟ ପତାକା ତଳେ ଶପଥ ନେବା, ଆମେ ବି ପୁରୁଷ ଓ ସ୍ତ୍ରୀ ମହିଳାମାନେ ଏହି ସମାଜରେ ସମାନ ଭାବେ ଚଳିବା। ଆମେ ଜାଣିଛେ ଆମ ଭାରତ ବିଶ୍ୱ ଦରବାରରେ ବହୁତ ନାମ କରିଛି। ଶିକ୍ଷା, ବିଜ୍ଞାନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସମସ୍ତଙ୍କର ନୈତିକତା ହେଉ କିମ୍ବା ଆଧ୍ୟାତ୍ମିକ ଚିନ୍ତାଧାରାରେ ଭାରତ କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ହୋଇକି ରହିଛି। କିନ୍ତୁ ଆମେ ସମସ୍ତେ ଆଗକୁ ବଢ଼ିବା ଆଉ ସମସ୍ତେ ସମସ୍ତ ସଂସ୍କୃତିରେ ଯେଉଁ ଭଳିଆ ବନ୍ଧା ହେଇକି ରହିଛେ, ସେଇଭଳି ସମସ୍ତେ ପରସ୍ପରକୁ ଅଙ୍ଗା ହେଇକି ରହିବା। ତାହେଲେ ଗୋଟେ ସୁଶାସନ ରାଷ୍ଟ୍ର, ଏ ପଞ୍ଚାୟତ ସୁଶାସନ ଭାବେ ଗଢ଼ି ଚାଲିବ। ମୁଁ ଏତିକି କହି ବକ୍ତବ୍ୟ।
ଏବଂ ଏ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର କନ୍ଦର୍ପ ଜେନା, ପୂର୍ବତନ ସରପଞ୍ଚ ବାମନ ଚରଣ ଦାସ, ପୂର୍ବତନ ସରପଞ୍ଚ ଝୁଲନ ଜେନା, ମହିଳା ଗ୍ରୁପର ସଦସ୍ୟମାନେ, GRS ସନ୍ତୋଷ ବାବୁ, ୱାର୍ଡ଼ ମେମ୍ବର ଭାଇମାନେ, ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ, ଆଜି ଏ ପରିପ୍ରେକ୍ଷୀରେ ମୁଁ ସର୍ବପ୍ରଥମେ ପୂର୍ବତନ ସରପଞ୍ଚ ବାମନ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବୋଲ ଭାରତ ମାତା କି। ଆଜି 77ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଆମମାନଙ୍କର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ଦାସ, ସମିତି ସଭ୍ୟ ତଥା ପୂର୍ବତନ ସରପଞ୍ଚ କନ୍ଦର୍ପ ବାବୁ ଏବଂ ପୂର୍ବତନ ସରପଞ୍ଚ ଝୁଲଣ ବାବୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସତ୍ୟନାରାୟଣ ପଣ୍ଡା ସିଂ, ସମାଜସେବୀ ଦିଲ୍ଲୀପ ଆଉ ବିନୋଦ, ଜିଆର୍ଏସ୍ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବର ଭାଇମାନେ, ଭଉଣୀମାନେ ଏବଂ SHG group ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ, ଏଠି ଆମେ ସ୍ୱାଧୀନତାର ପରିପ୍ରେକ୍ଷୀରେ ଯେଉଁମାନେ ଆମକୁ ସ୍ୱାଧୀନ ଦେଇଛନ୍ତି ଦେଶକୁ, ସେମାନଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମେ ଦେଶକୁ ସୁଶାସନ ଦେବା ପାଇଁ ଗୋଟେ ସମ୍ବିଧାନ ଆବଶ୍ୟକ ପଡ଼ିଲା। ବି.ଆର୍. ଆମ୍ବେଦକରଙ୍କର ନେତୃତ୍ୱରେ 11 ଜଣ ସଦସ୍ୟ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା ତାଙ୍କୁ ଗୋଟେ ସମ୍ବିଧାନ ତିଆରି କରିବା ପାଇଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଏବଂ ସମସ୍ତ ସମସ୍ୟା ଏବଂ ଜାତି ପ୍ରଥା ନେଇ ଗୋଟେ ସମ୍ବିଧାନ ପ୍ରଣୟନ କଲେ, ଯାହା ଆଜି ଲିଖିତ ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ। ଦେଶ କେମିତି ପରିଚାଳନା ହେବ, ଦେଶର କ'ଣ କ'ଣ ରହିବ କ୍ଷମତା, ଆମମାନଙ୍କର ପଞ୍ଚାୟତ ସ୍ତରରେ ସରପଞ୍ଚର କ୍ଷମତା କ'ଣ, ସମିତି ସଭ୍ୟଙ୍କର କ୍ଷମତା କ'ଣ, ୱାର୍ଡ଼ ମେମ୍ବର କ୍ଷମତା କ'ଣ, ସମସ୍ତ ଜିନିଷ ସେଥିରେ ଲିପିବଦ୍ଧ ହୋଇକି ଅଛି। ଆଜି ଦେଶ ସ୍ୱାଧୀନ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ସ୍ୱାଧୀନତାର ମହକରେ ଯେଉଁମାନେ ଆମକୁ ସ୍ୱାଧୀନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ରକ୍ତ ଦେଇଛନ୍ତି, ସେମାନଙ୍କୁ ଆଜି ଏ ତ୍ରିରଙ୍ଗା ପତାକା ତଳେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା। ଆଜି ଦେଶ ସ୍ୱାଧୀନ ହୋଇଛି, 77 ବର୍ଷ ଆମେ ପାଳନ କରିଛେ। ଏହି ଅବସରରେ ବିଶ୍ୱରେ ଆମେ ସମସ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିଛେ। ବିଜ୍ଞାନ କ୍ଷେତ୍ରରେ